ଚୈତ୍ର ମାସ ପ୍ରଥମ ମଙ୍ଗଳବାର ଦିନ ବାରଖଣ୍ଡ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କର ଯାତ୍ରା ଧୁମଧାମରେ ଅନୁଷ୍ଠିତ ହୋଇଛି। ମା ପାହାଡ଼ ଉପରେ ଏକ ବୃକ୍ଷ ତଳେ ପୂଜା ପାଇଥାନ୍ତି। ମାଙ୍କ ନୀତିକାନ୍ତି ସକାଳ 6ଟା ବେଳୁ ପୁରାଣ ଗୁମାସ୍ଥିତ ମା ଭୈରବୀଙ୍କ ପୀଠରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ ଓ ଦିନ 12ଟା ସମୟରେ ଏହି ପୀଠରେ ସମ୍ପୂର୍ଣ୍ଣ ଭାବେ ଲୋକାରଣ୍ୟ ହୋଇ ଉଠିଥାଏ। ଏହି ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ମା ଭୈରବୀ ବହୁ ପ୍ରତିଷ୍ଠିତ ଦେବୀ ଅଟନ୍ତି। ବହୁ ଭକ୍ତ ମାଙ୍କ ପାଖରେ ମାନସିକ କରି ମାନସିକ ପୂରଣ ହେବା ମାତ୍ରେ ମାଙ୍କ ପାଖରେ ଆସି ଏହି ଦିନରେ ପୂଜା ଅର୍ଚ୍ଚନା କରନ୍ତି। ଆଖପାଖ ତିନି ରାଜ୍ୟର ଆନ୍ଧ୍ର, ଛତିଶଗଡ଼, ଓଡ଼ିଶାରୁ ସୁଅ ଛୁଟିଥାଏ ଏବଂ ଏହା ସହିତ ଆଖପାଖ ଅଞ୍ଚଳର ଆଦିମ ଜନଜାତି ଦିଦାଇ, ବଣ୍ଡା ଶ୍ରଦ୍ଧାଳୁମାନେ ସେମାନଙ୍କ ମାନସିକ ପୂରଣ ନିମନ୍ତେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହୋଇ ମାଙ୍କ ପୂଜାର୍ଚ୍ଚନା କାର୍ଯ୍ୟରେ ନିୟୋଜିତ ହୋଇଥିବା ପୂଜାରୀମାନଙ୍କ ମାଧ୍ୟମରେ ନିଜ ନିଜର ମାନସିକ ପୂରଣ ନିମନ୍ତେ ଗୁହାରି ପଡ଼ନ୍ତି।
2 ତାରିଖରେ ଆମର ଯାତ୍ରା, ଭୈରବୀ ଯାତ୍ରା। ସବୁ ଗାଁ ଦୁଃଖ ସୁଖ ସବୁ ଦେଶର ଆମର ବାରଖଣ୍ଡ ଏରିଆ ମୁଣ୍ଡାର ଲୋକ ପିଲା ତକି ଝିଅ ବହିନୀ ସବୁ ଆସି କେତେ ମନ ସାଧନାରେ ତାଙ୍କର ପୂଜା ଚେଲି ମେଣ୍ଢା ଆଣି
ବଳି ଦିଆହେଲା।
ବଳି ଦିଆହେଲା।
ହଁ, ତ ଏଇ ଯେଉଁ ପରମ୍ପରା ପାଇଁ ଆମେ ଆମର ଏଇ ଯେଉଁ ଖଣ୍ଡମଣ୍ଡଳ ସବୁ ଜାଗା ଏକତ୍ରିତ ହେଇଥିଲେ। ତ ଆଜି କେତେ ଖଣ୍ଡେ ଭକ୍ତ ଏଇଠିକି ଆସିଛନ୍ତି ଆଉ ଏଇ ଯେଉଁ ମାଆଙ୍କୁ ଦର୍ଶନ ପାଇବାର ଯେଉଁ ସୁଯୋଗ ପାଇଛନ୍ତି, କ'ଣ କହିବେ?
କେତେ ଆମର ଶିରୁଆ ଗୁଣିଆ ଲାଠି ଅଛନ୍ତି ଏତେ ଆମର ଏରିଆରେ ସବୁ।
ଆମର ବାରଖଣ୍ଡ ଏରିଆ ଥିଲା ଆଜ୍ଞା, ବାରଖଣ୍ଡ ଏରିଆ ଥିଲା ଯେ ସମସ୍ତେ ସମସ୍ତେ ଗୁଣିଆ ଶିରୁଆ ସମସ୍ତେ।
ସମସ୍ତେ
ପ୍ରଥମ ମଙ୍ଗଳବାର, ଏଇ ମଙ୍ଗଳବାରରେ ଆମର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୂଜା। ଏହି ପୂଜା ପ୍ରାୟ 12 ଖଣ୍ଡ ଗାଁକୁ ଧରି ହୋଇଥାଏ। ଏଠି ମାଙ୍କ ଯାତ୍ରା ବହୁତ ଆଡ଼ମ୍ବର ସହିତ ହୋଇଥାଏ। ବହୁତ ଆଡ଼ୁ ବହୁତ ଲୋକ ଆସିଥାନ୍ତି। ଆଜି ଆମେ ଏଠି ମାଙ୍କ ଯେଉଁ ପୂଜା ଅର୍ଚ୍ଚନା ବିଷୟରେ ଆମର ଯେଉଁ ଅଛନ୍ତି କୁଡ଼ୁମୁଲଗୁମାର ସମାଜସେବୀ ଭଗବାନ ସାହୁ, ସେ ଅଞ୍ଚଳ ବିଷୟରେ, ପୂଜା ମାଙ୍କ ବିଷୟରେ ଆମକୁ କିଛି ତଥ୍ୟ ଜଣାଇବେ। ଆଜ୍ଞା, ଆପଣଙ୍କୁ କାମୟାବ ଟିଭିରେ ପ୍ରଥମେ ସ୍ୱାଗତ। ତ ଏଇ ଯେଉଁ ମା ଭୈରବୀଙ୍କ ପୂଜା ହେଉଛି, ଏଠି କ'ଣ କିମ୍ବଦନ୍ତୀ ରହୁଛି ଆଉ ଲୋକଙ୍କର ସମାଗମ ଆଉ ଏଠି ଯେଉଁ ଲୋକଙ୍କର ମାନସିକ କେମିତି ପୂରଣ ହେଉଛି?
ମୁଁ ଭଗବାନ ସାହୁ, ମୋ ଗାଁ ଏଇଠୁ କୁଡ଼ୁମୁଲଗୁମା 1 କିଲୋମିଟର ଦୂର। ଏ ଯେଉଁ ପୁରୁଣା ଗୁମା ଅଞ୍ଚଳ, ଏଠି ମା ଭୈରବୀଙ୍କର ଯେଉଁ ଯାନିଯାତ୍ରା ବର୍ଷକୁ ଥରେ ଯେଉଁ ହେଉଛି, ମହାଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏହାର ଐତିହାସିକ କିମ୍ବଦନ୍ତୀ, ପୌରାଣିକ କିମ୍ବଦନ୍ତୀ, ୟାକୁ ଧରିକି ଏଇଠିର ଯେଉଁମାନେ ଅଛନ୍ତି ଶିଳ୍ପା ପୂଜକ, ଏମାନେ ସମସ୍ତେ ୟାକୁ ନୀତିକାନ୍ତି ସହିତ ପୂଜା କରିଥାନ୍ତି। ଆଉ ସକାଳ ପହରରୁ ବିଭିନ୍ନ ଗାଁରୁ ଆସିଥାଏ ଲାଠି, ଯାହାକୁ ଯାତ୍ରାରେ ଧରିକି ସେମାନେ ଲାଠି ସବୁ ଆଣନ୍ତି ଏବଂ ସକାଳୁଠୁ ପୂଜା ଅର୍ଚ୍ଚନା ଚାଲିଥାଏ। ମାଆଙ୍କର ପୂଜା ଅର୍ଚ୍ଚନା ସନ୍ଧ୍ୟା ପାଖାପାଖି 6ଟା ପରେ ପୂଜା ଅର୍ଚ୍ଚନା ବନ୍ଦ ହୋଇଥାଏ। ଏବଂ ଲୋକ ସମାଗମ କହିଲେ ମାନେ ଏଇ ଯେଉଁ ଖଣ୍ଡମଣ୍ଡଳରୁ ପ୍ରାୟ ଆଜି ମୁଁ ଦେଖିବାକୁ ଯେତିକି ପାଇଲି, 10,000ରୁ ଉର୍ଦ୍ଧ୍ୱ ଭକ୍ତ ଏଇଠି ସମାଗମ ହୋଇଛନ୍ତି। ଏଇଠି ଯିବା ଆସିବା ପାଇଁ ମଧ୍ୟ ରାସ୍ତା ପୁରା ଜାମ୍ ହେଇକି ଥିଲା। ଆଉ ପୋଲିସ ବାହିନୀ ମଧ୍ୟ ଯଥେଷ୍ଟ ସତର୍କତା ଏଇଠି ଅବଲମ୍ବନ କରିଥିଲେ, ସମସ୍ତଙ୍କୁ ସହଯୋଗ କରିଥିଲେ। ଏଇଠିର ଏଇ ଯେଉଁ ପୁରୁଣାଗୁମା ଗାଁର ଯେଉଁ ଭଲେଣ୍ଟିୟର୍ସ ମାନେ, ସେମାନେ ମଧ୍ୟ ବହୁତ ସହଯୋଗ କରିକି ଲୋକମାନଙ୍କୁ କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ ତାର ମଧ୍ୟ ପ୍ରଚେଷ୍ଟା କରିଥିଲେ। ତେଣୁ ଏଥିପାଇଁ ଆମେ ସମସ୍ତେ ଏଇ ଅଞ୍ଚଳବାସୀ ହିସାବରେ ଏଇ ଯେଉଁ ଆମର ପୁରୁଣାଗୁମା ଭୈରବୀ ଯାତ୍ରା କମିଟିର ସଦସ୍ୟମାନଙ୍କୁ ଶୁଭେଚ୍ଛା ଦେଉଛୁ ଯେ ସେମାନେ ଆଜିର ଯାତ୍ରା ଭଲରେ ସମାପନ କରିଛନ୍ତି ଏବଂ ଆଗାମୀ ଦିନ ପାଇଁ ମଧ୍ୟ ମାଆଙ୍କର ଏଇଭଳି ଆଶୀର୍ବାଦ ରହୁ ଯେ ଏ ଯାତ୍ରା ସବୁବେଳେ ସୁଗମ ସହିତ ହେଇପାରିବ, ପରିଚାଳନା ହେଇପାରିବ। ଧନ୍ୟବାଦ।
ଏଠି କୁହାଯାଉଛି ଯେ ବହୁତ ଆଦି ଆଦନ୍ତ କାଳରୁ ଆମର ଯେଉଁ ଏଠି ଯେଉଁ ଅଛନ୍ତି ଆମର ବଣ୍ଡା ଡିଡାଇ ଜନଜାତି ମାନେ ମାଆଙ୍କୁ ପ୍ରଥମେ ପୂଜା କରୁଥିଲେ। ତାପରେ ଏଠି ମାଆଙ୍କୁ ସେମାନେ ଆଣି ପୂଜା କଲେ ଆଉ ବିଭିନ୍ନ ଅଞ୍ଚଳ ଆମର ଛତିଶଗଡ଼ ହଉ କିମ୍ବା ବିଭିନ୍ନ ରାଜ୍ୟର ଲୋକ ପୂଜା କରୁଛନ୍ତି। ମାଆଙ୍କ ପାଖରେ ଯେଉଁ ମାନସିକ କରୁଛନ୍ତି ତା ପୁଣି ପୂରଣ ହେଉଛି, ଏହା ନେଇ କ'ଣ କହିବେ ଆପଣ?
ଠିକ୍ କଥା। ଏଇଠି ପ୍ରଥମେ ଯେଉଁ ଆମେ କହୁଛୁ, ଏଇଠିର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ ବୋଲି ସମସ୍ତେ ମାନୁଛନ୍ତି। ଆଉ ପୁରାଣ କାଳରୁ ମଧ୍ୟ ଏଇଠିର ବଣ୍ଡା ଡିଡେଇ ଜନଜାତି ଆଣି ମାଆଙ୍କୁ ଏଇଠି ସ୍ଥାପନ ସେତେବେଳେ ହେଇଥିଲା। ତ ମାଆଙ୍କର ଇଚ୍ଛା ଥିଲା, ଏଇ ଯେଉଁ ଗଛ ଦେଖିଲେ, ସେ ଗଛ ମୂଳେ ହିଁ ସେ ଖୋଲା ବାତାବରଣରେ ରହିବେ ବୋଲି ସେ ପ୍ରଥମରୁ ହିଁ କହିଥିଲେ। ଆଉ ଧୀରେ ଧୀରେ କାଳକ୍ରମେ ବିଭିନ୍ନ ପ୍ରକାର ଏଇଠି ରାସ୍ତାଘାଟର ଉନ୍ନତି ମଧ୍ୟ ହେଇଯାଇଛି। ଆଉ ଖାସ୍ କରିକି ମାଆଙ୍କ ପାଇଁ, ମାଆଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି, ଯେଉଁ ଭକ୍ତମାନେ, ତ ଏଇଠି ମାନସିକ କାମନା କରିକି ଆସୁଛନ୍ତି, ତାଙ୍କର ପରିବାରର ମଙ୍ଗଳମୟ କାମନା କରୁଛନ୍ତି, ପରିବାରର ଉନ୍ନତି କାମନା କରୁଛନ୍ତି ଏବଂ ତା ସହିତ ସମାଜର ମଧ୍ୟ ଉନ୍ନତି କାମନା କରୁଛନ୍ତି। ତ ମାନସିକ ଏଇଠି ରହିଛି। ବିଭିନ୍ନ ପ୍ରକାର ମାନସିକ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଏଠି ଆସନ୍ତି ଏବଂ କିଏ ନଡ଼ିଆରେ ମାଆଙ୍କୁ ସନ୍ତୁଷ୍ଟ କରନ୍ତି ତ କିଏ ବଳି ପ୍ରଥାରେ ମଧ୍ୟ ବିଶ୍ୱାସ କରିକି ମାଆଙ୍କୁ ବଳି ମଧ୍ୟ ଦିଅନ୍ତି। ତ ସେ ଯାହା ହେଉନା କାହିଁକି, ଆମର ଏଠାର ଗୋଟେ ନିଆରା ପରମ୍ପରା, ମାଆଙ୍କର ପୂଜା ନିଆରା ଏବଂ ଏଇଠିର ଭକ୍ତ ସମାଗମ ଓ ମାନେ ଯେତେ ଯେଉଁଠି ଦେଖିଲେ ମଧ୍ୟ ଏଇଠି ହଜାର ହଜାର ସଂଖ୍ୟକ ଭକ୍ତ ଏଇଠି ଯେଉଁ ଆସିକି ସେଇ ଗୋଟେ ଦିନ, ଆଜିର ଗୋଟେ ଦିନ ଠୁଳ ହେଇଛନ୍ତି, ଏଇଟା ଅଦ୍ୱିତୀୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ତ ମାଲକାନଗିରି ଜିଲ୍ଲାରୁ କାମୟାବ ଟିଭି, ହୃଷିକେଶ ସେଠୀ।